ଓଡ଼ିଶାକୁ ଆସିଥିଲା ଏମିତି ଏକ ବାତ୍ୟା, ଦୋହଲି ଯାଇଥିଲା ଅଧା ରାଜ୍ୟ। ଏବେ ବି ମନେ ପଡ଼ିଲେ ଦେହ ଶିହରି ଉଠେ। ଅଶାନ୍ତ ହୋଇଛି ବଙ୍ଗୋପସାଗର। ସାମୁଦ୍ରିକ ଝଡ଼ ସୃଷ୍ଟି ହେବା ଫଳରେ କରୁଛି ଗର୍ଜନ। ମାଡ଼ି ଆସୁଛି ବାତ୍ୟା ମନ୍ଥା। ଗଭୀର ଅବପାତ ରୂପ ନେଇଥିବା ସାମୁଦ୍ରିକ ଝଡ଼ ଆହୁରି ବଳ ଗୋଟାଇ ଆଗକୁ ବଢୁଛି। ଆଉ ମନ୍ଥାକୁ ଦେଖିଲେ ମନେ ପଡ଼ିଯାଉଛି 2019ର କଥା। ଓଡ଼ିଶାରେ ଯେବେ ଯେବେ ବାତ୍ୟାର ଆଗମନ ହୁଏ, ସେ କରାଳ ଦୃଶ୍ୟ ଆଖି ଆଗକୁ ଚାଲିଆସେ। ପ୍ରତିଟି ବାତ୍ୟାର ଗୋଟିଏ ଗୋଟିଏ ନାଁ ଥିଲା ଭଳି ସେହି ଝଡ଼ର ମଧ୍ୟ ଏକ ନାଁ ରଖାଯାଇଥିଲା, ଫୋନି। ସବୁଦିନ ପରି ସେଦିନର ସକାଳ ବି ଥିଲା ସ୍ୱାଭାବିକ, କିନ୍ତୁ ବାଦଲ ବଳୟରେ ଭରି ରହିଥିଲା ଆକାଶ। କୋହଲା ପାଗରେ ଦାନ୍ତ ଚିପି ଥରୁଥିଲା ଓଡ଼ିଶା। ଆଉ କୋହଲା ପାଗ କେତେବେଳେ ଯେ କରାଳ ରୂପ ନେଇଯିବ, ତାହା କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଝଡ଼ ପୂର୍ବର ନୀରବତା ଏତେ ଭୟଙ୍କର ହୋଇପାରେ, ତାର ପରିକଳ୍ପନା ବୈଜ୍ଞାନିକମାନେ ବି ବାରିପାରିନଥିଲେ।